ଯଦି ଆପଣଙ୍କର ଜୀବନରେ ନିଜ ପ୍ରତି ରେସପେକ୍ଟ ନାହିଁ, ନିଜ ପ୍ରତି ଭଲ ପାଇବା ନାହିଁ, ଆପଣଙ୍କୁ ସାଧାରଣ କୁକୁରଟେ ବି ଆପଣଙ୍କ ଉପରେ ମୁତିବା ପାଇଁ କୁଣ୍ଠାବୋଧ କରିବ। ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ କରନ୍ତି, ଭାଇ, ନିଜର ସେଲ୍ଫ ଭ୍ୟାଲୁକୁ ଆମେ କିପରି ବଢ଼େଇବୁ, ଯାହାଫଳରେ ଲୋକମାନେ ଆମକୁ ଅଧିକା ପସନ୍ଦ କରିବେ, ଲୋକମାନେ ଆମକୁ ଅଧିକା ଲାଇକ୍ କରିବେ? ସେଥିପାଇଁ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଏପରି 10ଟି ଟିପ୍ସ କହିବି। ଯଦି ସେହି 10ଟି ଟିପ୍ସକୁ ଆପଣ ଲାଇଫରେ ଫଲୋ କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ସେଲ୍ଫ ଭ୍ୟାଲୁ ନିଶ୍ଚୟ ବଢ଼ିବ ଏବଂ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରିବେ, ଲୋକମାନେ ଆପଣଙ୍କୁ ବହୁତ ଭଲପାଇବେ, ସୋସାଇଟିରେ ଆପଣଙ୍କର ଗୋଟେ ଅଲଗା ପ୍ରକାର ରେସପେକ୍ଟ ହେବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଲାଇଫ୍ ଲାଇନ୍ ଚେଞ୍ଜ ହୋଇଯିବ। ସେଲ୍ଫ ଭ୍ୟାଲୁକୁ ବଢ଼ାଇବା ପାଇଁ ଫାର୍ଷ୍ଟ ଟ୍ରିକ୍ଟି ହେଉଛି ସେ ନୋ, ଅର୍ଥାତ୍ ନା କହିବା ଶିଖ। ଆମେ ଜୀବନରେ ସବୁବେଳେ ସବୁ କଥାକୁ ହଁ ମାରି ଚାଲନ୍ତି। ଏଇ ଯେପରି କିଏ ଆମକୁ କ'ଣ ଗୋଟେ କଥା କହିଲେ ଆମେ ତାକୁ ନା କହିପାରନ୍ତି ନାହିଁ, କାରଣ ଆମ ଭିତରେ ଗୋଟିଏ କଥା ଚାଲେ, ଯଦି ମୁଁ ତାକୁ ନା କହିଦେବି ବା କୌଣସି କାମ ପାଇଁ ତାକୁ ମନା କରିଦେବି, ତାହେଲେ ସିଏ ମୋତେ ଖରାପ ଭାବିବ ଏବଂ ଆମ ଭିତରେ ରିଲେସନ୍ ଖରାପ ହେବ। ମୁଁ ଗୋଟିଏ କଥା ଏଇଠି କହିବା ପାଇଁ ଚାହେଁ, ଯଦି ଜୀବନରେ ତୁମେ ସମସ୍ତଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରିବ, ମୁଁ ଗ୍ୟାରେଣ୍ଟି ଦେଉଛି ଜୀବନର ବଡ଼ ଦୁଃଖୀ ତୁମେ ଆଗେ ହେବ। ତେଣୁ ଜୀବନରେ ସବୁବେଳେ ନା କହିବା ଶିଖ। ସେଇଭଳି କାମକୁ ନା କୁହ ଯେଉଁ କାମରେ କିଛି ମାନେ ମତଲବ ନାହିଁ। ଏଠି ଲୋକମାନେ ବିନା ସ୍ୱାର୍ଥରେ କୌଣସି କିଛି କାମ କରନ୍ତି ନାହିଁ। ଯଦି କିଛି ସ୍ୱାର୍ଥ ଅଛି, ସେ ତୁମ ପାଖକୁ ଆସିବେ, ତୁମ ମାଧ୍ୟମ ଦେଇ ବହୁତ କିଛି କାମ କରାଇ ନେବେ। ତେଣୁ ତୁମେ ସର୍ବପ୍ରଥମେ ଚିନ୍ତା କର, ସେଇ କାମଟି ତା ପାଇଁ ଇମ୍ପୋର୍ଟାନ୍ସ ଅଛି କି ନାହିଁ। ଯଦି ବହୁତ ଇମ୍ପୋର୍ଟାନ୍ସ ଅଛି, ତାହେଲେ ସେଇ କାମ ଗୁଡ଼ିକ କର, ଅଦରୱାଇଜ୍ ନହେଲେ ତାଙ୍କୁ ନା କହିଦିଅ। ଏଇ ନା କହିବା ଭିତରେ ଆପଣଙ୍କର ସେଲ୍ଫ ଭ୍ୟାଲୁ ଆପେ ଆପେ ବଢ଼ିଯିବ। ପଏଣ୍ଟ ନମ୍ବର 2 ହେଉଛି ଟକ୍ ୱିଥ୍ ପ୍ରପର୍ we. ମାନେ ଆପଣ ଯେତେବେଳେ କାହା ସହିତ କିଛି କମ୍ୟୁନିକେସନ୍ କରୁଛନ୍ତି, କିଛି କନଭରସେସନ୍ କରୁଛନ୍ତି, ତାକୁ ସଠିକ୍ ଭାବରେ କରନ୍ତୁ। ମାନେ ସଠିକ୍ ଭାବରେ ଆପଣ କଥା ହୁଅନ୍ତୁ। ଆମେ ଯେତେବେଳେ କଥା ହୁଅନ୍ତି, ଆମ ଅପୋଜିଟ୍ ପର୍ସନ୍, ଆମ ସାମ୍ନାବାଲା ଲୋକ କ'ଣ କହୁଛି, ତାକୁ ସର୍ବପ୍ରଥମେ ଆମକୁ ଶୁଣିବାର ଆବଶ୍ୟକ ଅଛି। ଆମେ ବହୁତ କଥା ଏଠି ଶୁଣିବା, କିନ୍ତୁ କହିବା କମ୍। ଆଉ ଯେଉଁ କଥା ଗୁଡ଼ିକ ଆମେ କହିବା, ସେଇ କଥା ଗୁଡ଼ିକ ପ୍ରପର୍ ୱେର ହେବାର ଆବଶ୍ୟକତା ଅଛି। ଆମେ ଏଣୁ ତେଣୁ କଥା କହିଲେ ଆମ କଥାର ଓଜନ କମିଯିବ ଏବଂ ଆମର ଭ୍ୟାଲୁ ଡାଉନ୍ ହୋଇଯିବ। ଯଦି ନିଜର ଭ୍ୟାଲୁକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେଣୁ କଥାବାର୍ତ୍ତା ବା କମ୍ୟୁନିକେସନ୍ ଗୁଡ଼ିକ ପ୍ରପର୍ ୱେରେ କରନ୍ତୁ। ଯେପରି ଆପଣଙ୍କୁ କିଏ ରେସପେକ୍ଟ ଦେଲେ ଆପଣ ତାକୁ ରେସପେକ୍ଟ ଦିଅନ୍ତୁ। ଆପଣଙ୍କୁ କିଏ ସ୍ମାଇଲିଂ ଫେସ୍ରେ କଥା ହେଲେ ଆପଣ ବି ମଧ୍ୟ ତା ସହିତ ସ୍ମାଇଲିଂ ଫେସ୍ରେ କଥା ହୁଅନ୍ତୁ। ପ୍ରତ୍ୟେକଟି କନଭରସେସନ୍ ଆପଣଙ୍କର ପ୍ରପର୍ ୱେର ହେବାର ଆବଶ୍ୟକ ଅଛି। ଯଦି ଆପଣ କଥାବାର୍ତ୍ତା ଠିକ୍ଠାକ୍ କରିବେ, ଲୋକଙ୍କ ନଜରରେ ଆପଣଙ୍କର ଭ୍ୟାଲୁ ହାଇ ଲେବୁଲ୍ ହୋଇଯିବ। ତେଣୁ ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି, ଆପଣ ପ୍ରପର୍ ୱେରେ କଥାବାର୍ତ୍ତା କରନ୍ତୁ। ପଏଣ୍ଟ ନମ୍ବର 3 ହେଉଛି ରେସପେକ୍ଟ your self, ମାନେ ନିଜକୁ ସମ୍ମାନ ଦିଅ। ଆମେ ସବୁବେଳେ ଗୋଟିଏ ଭୁଲ କରନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ନିଜକୁ କେବେ ସମ୍ମାନ ଦିଅନ୍ତି ନାହିଁ। ଆମେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ନିଜକୁ ଆମେ କେବେ ଭଲ ପାଆନ୍ତି ନାହିଁ। ନିଜ ପ୍ରତି ବି କିଛି କର୍ତ୍ତବ୍ୟ ଅଛି, ନିଜ ପ୍ରତି ବି କିଛି ଦାୟିତ୍ୱ ଅଛି। ଯିଏ ନିଜକୁ ସମ୍ମାନ ଦିଏ ନାହିଁ, ତାକୁ ଲୋକମାନେ କ'ଣ ସମ୍ମାନ ଦେବେ, ଆପଣ ଏଇଠୁ ଚିନ୍ତା କରନ୍ତୁ। ନିଜକୁ ରେସପେକ୍ଟ ଦିଅନ୍ତୁ, ଆପଣଙ୍କ କାମକୁ ଭଲ ପାଆନ୍ତୁ। ଆପଣ ଷ୍ଟଡି କରୁଛନ୍ତି ବା ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସେଇ କାମ ଗୁଡ଼ିକୁ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକ ଅଛି। ଆପଣ ଆପଣଙ୍କ କାମକୁ ଇମ୍ପୋର୍ଟାନ୍ସ ଦେବା ସହିତ ଆପଣ ନିଜକୁ ବି ମଧ୍ୟ ଇମ୍ପୋର୍ଟାନ୍ସ ଦିଅନ୍ତୁ। ସେଇ ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ଯେଉଁଠି ଆପଣଙ୍କର କଥା କେହି ଶୁଣିବେ ନାହିଁ। ଏଇଭଳି କିଛି କରିବା ଦ୍ୱାରା ଆପଣଙ୍କର ସେଲ୍ଫ ଭ୍ୟାଲୁ ହାଏ ହେବ। ଆମେମାନେ ସାଧାରଣତଃ କ'ଣ କରନ୍ତି? କେଉଁଠି କିଛି ଗୋଟେ ଗଣ୍ଡଗୋଳ ହେଲା, କେଉଁଠି କିଛି ବାଡ଼ିଆ ପିଟା ହେଲା, ଆମେ ଯାଇ ସେଠି ଆଗେ ପହଞ୍ଚି ଯାଆନ୍ତି ଏବଂ ନିଜକୁ ଟିକେ ହିରୋ ଦେଖେଇ ହୁଅନ୍ତି। ୟା ଭିତରେ ଆମର ସେଲ୍ଫ ଭ୍ୟାଲୁ ବଢ଼େ ନାହିଁ, ୟା ଭିତରେ ଆମର ସେଲ୍ଫ ଭ୍ୟାଲୁ ଡାଉନ୍ ହୋଇଯାଏ। ଯଦି ଆପଣଙ୍କର ଜୀବନରେ ନିଜ ପ୍ରତି ରେସପେକ୍ଟ ନାହିଁ, ନିଜ ପ୍ରତି ଭଲ ପାଇବା ନାହିଁ, ଆପଣଙ୍କୁ ସାଧାରଣ କୁକୁରଟେ ବି ଆପଣଙ୍କ ଉପରେ ମୁତିବା ପାଇଁ କୁଣ୍ଠାବୋଧ କରିବ। ତେଣୁ ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ରେସପେକ୍ଟ କରନ୍ତୁ, ତେବେ ଯାଇ ଏ ସୋସାଇଟି ଆପଣଙ୍କୁ ରେସପେକ୍ଟ ଦେବ, ଆପଣଙ୍କର ଭ୍ୟାଲୁ ହାଏ ହେବ। ପଏଣ୍ଟ ନମ୍ବର 4 ହେଉଛି don't beg pardon, ମାନେ ବାରମ୍ବାର କ୍ଷମା ମାଗ ନାହିଁ। ଜୀବନରେ ବାରମ୍ବାର କ୍ଷମା ମାଗିବା ହେଉଛି ଆପଣ ଜଣେ ନପୁଂସକ, ଆପଣ ଜଣେ ଭୀରୁ କାପୁରୁଷ। ଆରେ ସାଙ୍ଗ, ବାରମ୍ବାର ଜଣେ କ୍ଷମା ମାଗିଲେ ଆପଣ ଭାବନ୍ତୁ, ଲୋକଙ୍କ ମାଇଣ୍ଡ ଭିତରେ ଆପଣଙ୍କ ପ୍ରତି ଇମେଜ୍ କ'ଣ ରହିବ? ଜୀବନରେ ଆମେ ସମସ୍ତେ ଭୁଲ କରନ୍ତି, କିନ୍ତୁ ସେଇ ଭୁଲରୁ ଆମେ ଶିଖନ୍ତି। କିନ୍ତୁ ସେଇ ଭୁଲକୁ ଏଗେନ୍ ଆଣ୍ଡ ଏଗେନ୍ କରି ବାରମ୍ବାର କ୍ଷମା ପ୍ରାର୍ଥନା କରିବା, ଏଇଟା ମୋ ମତରେ ପୁରା ଖରାପ କଥା। ଯଦି ଆପଣ ସେମିତି କିଛି କରୁଛନ୍ତି, ସାବଧାନ ହୋଇଯାଆନ୍ତୁ। ଆପଣଙ୍କୁ ଲୋକ ଭଲ ପାଇବେ ନୁହେଁ, ବରଂ ଘୃଣା କରିବେ। ଆପଣଙ୍କର ଭ୍ୟାଲୁ କେବେ ହାଏ ହେବନି, ବରଂ ଡାଉନ୍ ହେବ। ତେଣୁ ବାରମ୍ବାର କ୍ଷମା ପ୍ରାର୍ଥନା କରିବା, ବାରମ୍ବାର ସରି କହିବା, ଏଇଟା ହିଁ ଆମ ଭ୍ୟାଲୁକୁ ପୁରା ଡାଉନ୍ କରିଦିଏ। ତେଣୁ ଜୀବନରେ ଚେଷ୍ଟା କରନ୍ତୁ କମ୍ ଭୁଲ କରିବା ପାଇଁ। ଆଉ ଯଦି ବି ଭୁଲ କରୁଛନ୍ତି, ତାକୁ ସେଇ ଭୁଲକୁ ସୁଧାରି ନିଅନ୍ତୁ ଏବଂ ପୁନର୍ବାର ଚେଷ୍ଟା କରନ୍ତୁ ନାହିଁ ସେଇ ଭୁଲକୁ ରିପିଟ୍ କରିବା ପାଇଁ। ଯଦି ରିପିଟ୍ କରିବେ, ଆପଣଙ୍କର ଭ୍ୟାଲୁ କେବେ ବଢ଼ିବ ନାହିଁ, ଆପଣଙ୍କର ଭ୍ୟାଲୁ ପୁରା ଡାଉନ୍ ହୋଇଯିବ, ଲୋକମାନେ ଆପଣଙ୍କୁ ଘୃଣା କରିବେ। ଫିଫ୍ଥ ପଏଣ୍ଟ ହେଉଛି do your work properly, ମାନେ ନିଜ କାମକୁ ସଠିକ୍ ଭାବରେ କରିବା। ଆମେ ଦୈନନ୍ଦିନ ଜୀବନରେ ଯେକୌଣସି କାମ କରନ୍ତି, ଆମେ ଠିକ୍ସେ ଲଗନ ଦେଇକି ସେ କାମ କରନ୍ତି ନାହିଁ। ଆଜି ଟିକିଏ କରିଦେଲେ ପୁଣି 15 ଦିନ ପରେ ଟିକେ କରିବା, ପୁଣି 15 ଦିନ ପରେ ଏଗେନ୍ ଷ୍ଟାର୍ଟ କଲେ କାଲି କରିବା, ପୁଣି ଏମିତି କାଲି କହି କହି ମାସେ ବିତିଯାଏ। ଆମେ ଆମ କୌଣସି କାମକୁ ଠିକ୍ ଭାବରେ କରନ୍ତି ନାହିଁ। ଆପଣ ଆପଣଙ୍କ କାମକୁ ଠିକ୍ଠାକ୍ କରୁଛନ୍ତି କି ନାହିଁ, ଲୋକମାନେ ଆପଣଙ୍କୁ ଦେଖନ୍ତି, ଜାଣନ୍ତି। ୟା ଭିତରେ ସେମାନେ ଭାବନ୍ତି ଏଇଟା ଗୋଟେ ପବନଟା, ଏଇଟା ଗୋଟେ ଡହରାଟା। ତେଣୁ ଆପଣଙ୍କୁ କେହି ଡହରା ନ ଭାବନ୍ତୁ, ଆପଣଙ୍କୁ କେହି ପବନା ବୋଲି ବି ନ ଭାବନ୍ତୁ। ଯଦି ଆପଣଙ୍କୁ ଡହରା ବୋଲି ଭାବିବେ, ପବନା ବୋଲି ଭାବିବେ, ଆପଣଙ୍କର ଭ୍ୟାଲୁ କିପରି ବଢ଼ିବ? ତେଣୁ ଯେକୌଣସି କାମ କରୁଛ, ଯଦି ପାଠ ପଢ଼ୁଛ, ଯଦି ଆର୍ଟ ବି କରୁଛ, ଯଦି ଡ୍ୟାନ୍ସ ବି କରୁଛ, ତେଣୁ ଆପଣଙ୍କ କାମ ଗୁଡ଼ିକ ସଠିକ୍ ଭାବରେ କରନ୍ତୁ। ଆପଣଙ୍କ ଭିତରେ ଯେଉଁ ପୋଟେନ୍ସିଆଲ୍ ଅଛି, ସେଇ ପୋଟେନ୍ସିଆଲକୁ ବେଷ୍ଟ ଦିଅନ୍ତୁ, ତେବେ ଯାଇ ଆପଣଙ୍କର ସେଲ୍ଫ ଭ୍ୟାଲୁ ବଢ଼ିବ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ପଏଣ୍ଟ ନମ୍ବର 6 ହେଉଛି ଅଲୱେଜ୍ ବି ସାଇଲେଣ୍ଟ, ମାନେ ସବୁବେଳେ ଶାନ୍ତ ରହିବା। ଆପଣମାନେ ଦେଖିଥିବେ, ସମୁଦ୍ର ଏଠି ବହୁତ ଗର୍ଜନ କରେ, କିନ୍ତୁ ସେଇ ପାଣି କେବେ ଗ୍ରହଣଯୋଗ୍ୟ ନୁହେଁ। ନଦୀ ଏଠି ବହୁତ ଶାନ୍ତ ରୁହେ, କିନ୍ତୁ ତାର ପାଣି ଆମେ ଗ୍ରହଣ କରନ୍ତି, ମାନେ ଆମର ତୃଷ୍ଣାକୁ ଆମେ ନିବାରଣ କରନ୍ତି। ଠିକ୍ ସେହିପରି ଆପଣ ଯେତେ ଶାନ୍ତ ରହିବେ, ଯେତେ ସୁଧୀର ରହିବେ, ଯେତେ ଧୀର ନମ୍ର ରହିବେ, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବେ, ବହୁତ ପସନ୍ଦ କରିବେ। ଇଂଲିଶରେ ଗୋଟେ ବଢ଼ିଆ କଥା ଅଛି, "Honesty the best policy." ତେଣୁ ସରଳ ସାଧୁତା ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଜୀବନରେ କରପସନକୁ ଆପଣ ଘୃଣା କରନ୍ତୁ। ଯାହା ବି କିଛି କରୁଛନ୍ତି, ଆପଣ ସଠିକ୍ ଭାବରେ କରନ୍ତୁ। ସେଭେନ୍ଥ ପଏଣ୍ଟ ହେଉଛି ପଜିଟିଭ୍ ଆଟିଚ୍ୟୁଡ଼୍। ସାଙ୍ଗ, ଆପଣମାନେ ଜାଣିଥିବେ, be positive, think positive. ଆପଣଙ୍କ ଭିତରେ ଯେତେ ସକାରାତ୍ମକ ଚିନ୍ତାଧାରା ରହିବ, ଆପଣଙ୍କ ଭିତରେ ଯେତେ ପଜିଟିଭ୍ କଥା ରହିବ, ପଜିଟିଭ୍ ଇରା ରହିବ, ଲୋକମାନେ ସେତେ ଆପଣଙ୍କ ଉପରେ ଆଟ୍ରାକ୍ଟ ହେବେ, ଲୋକମାନେ ସେତେ ଆପଣଙ୍କୁ ଭଲ ପାଇବେ। ତେଣୁ ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ କାମ କରନ୍ତୁ। ସବୁବେଳେ ଲୋକମାନଙ୍କୁ ପଜିଟିଭ୍ କଥା କୁହନ୍ତୁ, ଲୋକମାନଙ୍କୁ ମୋଟିଭେସନ୍ ଦିଅନ୍ତୁ, ଲୋକମାନଙ୍କୁ ଇନ୍ସପାୟାର କରନ୍ତୁ, କିଛି ସୋସିଆଲ ୱାର୍କ କରନ୍ତୁ। ଏହା ଭିତରେ ଆପଣଙ୍କର ପଜିଟିଭିଟି ବଢ଼ିଯିବ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼ରେ ରହିବା ପାଇଁ। ଯଦି ଆପଣଙ୍କ ଭିତରେ ପଜିଟିଭ୍ ଆଟିଚ୍ୟୁଡ଼୍ ରହୁଛି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ସକ୍ସେସ୍ ନିହାତି ପାଇବେ ଏବଂ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରିବେ, ବହୁତ ଭଲପାଇବେ ଏବଂ ଆପଣଙ୍କର ସେଲ୍ଫ ଭ୍ୟାଲୁ ବହୁତ ବଢ଼ିଯିବ। ପଏଣ୍ଟ ନମ୍ବର 8 ହେଉଛି ସେଲ୍ଫ କନଫିଡେନ୍ସ। ସେଲ୍ଫ କନଫିଡେନ୍ସ ହେଉଛି ଏପରି ଏକ ଅସ୍ତ୍ର, ଆପଣ ସମସ୍ତଙ୍କୁ ଆପଣଙ୍କ ଆତ୍ମବିଶ୍ୱାସ ଦ୍ୱାରା ପ୍ରତିହତ କରିପାରିବେ। ଯଦି ନିଜ ଭିତରେ କନଫିଡେନ୍ସ ନାହିଁ, ଆପଣ କେବେ କାହା ସହିତ ଠିକ୍ ଭାବରେ କଥା ହୋଇପାରିବେନି। ଆପଣ ଯେକୌଣସି କାମ କରିବେ, ଆପଣ ଅନସକ୍ସେସ୍ ପାଇବେ। ସବୁବେଳେ ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ, "I can do it", ମୁଁ ସବୁ କରିପାରିବି। ନିଜ ଭିତରେ ସେଇ କରିବାର ଯେଉଁ ଜୁନୁନ ରହିଲେ, ନିଜ ଭିତରେ କନଫିଡେନ୍ସ ରହିଲେ, ଆପଣ ପ୍ରତ୍ୟେକଟି କାମ ଆପଣଙ୍କର ପଜିଟିଭ୍ ହେବ। ନେଗେଟିଭ୍ ହେଉଥିଲେ ମଧ୍ୟ ସେଇଟା ପଜିଟିଭକୁ କନଭର୍ଟ ହେବ। ଆପଣ ସବୁବେଳେ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ସବୁବେଳେ ବରକରାର ରଖନ୍ତୁ। ଦେଖିବେ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ, ଲୋକମାନେ ଆପଣଙ୍କୁ ଭଲପାଇବେ ଏବଂ ଆପଣଙ୍କର ସେଲ୍ଫ ଭ୍ୟାଲୁ ବହୁତ ବଢ଼ିଯିବ। ପଏଣ୍ଟ ନମ୍ବର 9 ହେଉଛି ଗୋ ଆୱେ, ମାନେ ଛାଡ଼ିଦିଅ, ଆଗକୁ ଯାଅ। ସାଙ୍ଗ, ଆମ ସମସ୍ତଙ୍କ ଜୀବନରେ ଲଭ୍, ରିଲେସନସିପ୍ ଏସବୁ ନିହାତି ଆସିଥାଏ। କିନ୍ତୁ ଆମେ ଯେତେବେଳେ ଲଭ୍ରେ ସକ୍ସେସ୍ ହୁଅନ୍ତି, ସେତେବେଳେ ଠିକ୍ଠାକ୍ ଥାଏ। କିନ୍ତୁ ଲଭ୍ରେ ଯେତେବେଳେ ଆମେ ଅନସକ୍ସେସ୍ ହୁଅନ୍ତି, ସେତେବେଳେ ଆମେ ଭାଙ୍ଗି ପଡ଼ନ୍ତି, ଆମେ ତା ପଛେ ପଛେ ଦୌଡ଼ିଥାନ୍ତି। ଆମେ ଖାଇବା ପିଇବା ଛାଡ଼ିଦେଇ ବସି ସ୍ୟାଡ଼୍ ସଙ୍ଗ୍ ଶୁଣନ୍ତି, ବସିକି ସେଇ ପୁରୁଣା ସ୍ମୃତିକୁ ମନେ ପକାନ୍ତି। ଆପଣ ସେସବୁ ଜିନିଷ କରିବା ବନ୍ଦ କରନ୍ତୁ। ଏଠି ଦୁନିଆ ପ୍ରତ୍ୟେକଟି ମୁମେଣ୍ଟରେ ଆଗକୁ ଚାଲୁଛି। ଏ ପୃଥିବୀ ପ୍ରତ୍ୟେକଟି ମୁମେଣ୍ଟରେ ଆଗକୁ ଚାଲୁଛି। ଏଠି ନୂଆ ନୂଆ ଜ୍ଞାନ ଆସୁଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଆପଣ ଯଦି ସେଇ କଥାକୁ ଧରିକି ବସିବେ, ଆପଣ ବହୁତ ପଛର ପଡ଼ିଯିବେ। ତେଣୁ ଗୋଟିଏ କଥା ସବୁବେଳେ ଭାବନ୍ତୁ, ଯିଏ ଯିବା କଥା ଯାଉ, ଯିଏ ଆସିବା କଥା ଆସୁ, ମୁଁ ମୋ ଭ୍ୟାଲୁକୁ କେବେ ଛାଡ଼ିବି ନାହିଁ। ଆମେମାନେ ଯିଏ ଆମକୁ ମେସେଜ କରେ ନାହିଁ, ଯିଏ ଆମ ସହିତ କଥା ହୁଏ ନାହିଁ, ଆମେ ତାକୁ ବାରମ୍ବାର ମେସେଜ କରନ୍ତି, ତାକୁ ଟ୍ରାଏ କରନ୍ତି କଥା ହେବା ପାଇଁ। ମୁଁ ବୁଝିପାରେ ନାହିଁ ଯେ ସିଏ ଆପଣଙ୍କୁ ମେସେଜ କରୁନି ବା ଆପଣଙ୍କୁ କଲ୍ କରୁନାହିଁ, ଆପଣ ଏତେ ଅଲଜ୍ୟା ହୋଇ କିପରି ତାକୁ ଫୋନ୍ କରନ୍ତି, କିପରି ତାକୁ ମେସେଜ କରନ୍ତି, ମୁଁ ବୁଝିପାରେ ନାହିଁ। ତେଣୁ ଆପଣ ସବୁବେଳେ ନିଜର ଭ୍ୟାଲୁକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଗଲା କଥା ଗଲା, ଯିଏ ଆସିବା କଥା ଆସିଲା। ତେଣୁ କିଛି ଯାଏ ଆସେ ନାହିଁ, କିଛି ଫରକ ପଡ଼େ ନାହିଁ। ଆପଣ ଆପଣଙ୍କ କନଫିଡେନ୍ସ ସହିତ ବରକରାର ରୁହନ୍ତୁ। ଯିଏ ଯିବା କଥା ଯାଉ। ଯଦି ଆପଣ ପ୍ରକୃତରେ ଯେଉଁଦିନ ସକ୍ସେସ୍ ପାଇବେ, ସିଏ ବି ଦିନେ ଆପଣଙ୍କୁ ଝୁରିବ ଏବଂ ପଶ୍ଚାତାପ କରିବ। ତେଣୁ ଆପଣ ନିଜର ଭ୍ୟାଲୁକୁ ବଢ଼ାନ୍ତୁ, ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ତେବେ ଯାଇ ଲୋକମାନେ ଆପଣଙ୍କୁ ପସନ୍ଦ କରିବେ, ତେବେ ଯାଇ ଲୋକମାନେ ଆପଣଙ୍କୁ ଭଲପାଇବେ। ପଏଣ୍ଟ ନମ୍ବର 10 ହେଉଛି କଲେକ୍ଟ ମୋର୍ ନଲେଜ, ମାନେ ବହୁତ କିଛି ଜ୍ଞାନ ଆହରଣ କରିବା। ନିଜ ନଲେଜକୁ ବଢ଼ାଇବା ପାଇଁ ଆମେ ସବୁବେଳେ ତତ୍ପର ହେବାର ଆବଶ୍ୟକ ଅଛି, କାରଣ ପ୍ରତ୍ୟେକଟି ମୁମେଣ୍ଟରେ ଦୁନିଆରେ ବହୁତ କିଛି ଘଟଣା ଘଟୁଛି। ଯଦି ଆମେ ପ୍ରତ୍ୟେକଟି ଘଟଣା ସହିତ ଆମେ ଅପ୍ ଟୁ ଡେଟ୍ ରହିବା, ଆମ ଭିତରେ ନଲେଜର କାପାବିଲିଟି ବଢ଼ିଯିବ। ସେଥିପାଇଁ ଆପଣ ସବୁବେଳେ ନ୍ୟୁଜ୍ ପେପର ପଢ଼ନ୍ତୁ, ବିଭିନ୍ନ ପ୍ରକାର ବହିପତ୍ର ବି ପଢ଼ାପଢ଼ି କରନ୍ତୁ। ତା ଭିତରେ ଆପଣଙ୍କର ନଲେଜ ବହୁତ ବଢ଼ିଯିବ। ଆଉ ନଲେଜ ହେଉଛି ଏପରି ଏକ ଅସ୍ତ୍ର, ଏପରି ଏକ ୱେପନ୍, ଆପଣ ନଲେଜ ମାଧ୍ୟମରେ ସମସ୍ତଙ୍କୁ ପରାସ୍ତ କରିପାରିବେ। ଆପଣ ଯଦି ପ୍ରକୃତରେ ଜୀବନରେ କିଛି ହେବା ପାଇଁ ଚାହୁଁଛନ୍ତି, ଯଦି ଜୀବନରେ ପ୍ରକୃତରେ ଆପଣ ସକ୍ସେସ୍ ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲୋକମାନେ ଭଲ ପାଆନ୍ତୁ, ଆପଣଙ୍କ ନଲେଜକୁ ବଢ଼ାନ୍ତୁ। ଯଦି ଆପଣଙ୍କ ନଲେଜକୁ ଆପଣ ବଢ଼େଇବେ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ, ଲୋକମାନେ ଆପଣଙ୍କୁ ଭଲପାଇବେ। ସାଙ୍ଗ, ଏଇ ଯେଉଁ 10ଟି ଟିପ୍ସ କହିଲି, ଏଇ 10ଟି ଟିପ୍ସକୁ ଯଦି ଆପଣ ଲାଇଫରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ସେଲ୍ଫ ଭ୍ୟାଲୁ ଏତେ ମାତ୍ରାରେ ବଢ଼ିଯିବ, ଲୋକମାନେ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବେ, ଲୋକମାନେ ଆପଣଙ୍କୁ ସ୍ନେହ କରିବା ପାଇଁ ବାଧ୍ୟ ହେବେ, ଲୋକମାନେ ଆପଣଙ୍କୁ ରେସପେକ୍ଟ ଦେବା ପାଇଁ ବାଧ୍ୟ ହେବେ। ତେଣୁ ଆଉ ଟାଇମ୍ ୱେଷ୍ଟ ନକରି ନିଜକୁ ତିଆରି କରିବାରେ ବ୍ୟସ୍ତ ରୁହନ୍ତୁ, କାରଣ ନିଜେ ତିଆରି ହୋଇଗଲା ପରେ ଏ ସୋସାଇଟି ଆପଣଙ୍କୁ ସଲାମ କରିବ, ଏ ସୋସାଇଟି ଆପଣଙ୍କୁ ରେସପେକ୍ଟ କରିବ। ଯଦି ଆଲତୁ ଫାଲତୁରେ ଆପଣ ସମୟ ନଷ୍ଟ କରୁଥିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ନିଶ୍ଚୟ ବର୍ବାଦ ହୋଇଯିବେ। ଆଶା କରେ ମୋର ଏ ଭିଡ଼ିଓ ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହୋଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ସେଲ୍ଫ ଭ୍ୟାଲୁ ବଢ଼ାଇବା ପାଇଁ ତାଙ୍କୁ ହେଲ୍ପ କରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा କି।
कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।